ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ବି ଆସିଲା ବଡ଼ ଖବର, ଦୂର ହେଲା ଆଡ଼ମିସନ୍ ଦ୍ୱନ୍ଦ୍ୱ। ତେବେ ଦର୍ଶକ, କ'ଣ ରହିଛି ଖବର ନିହାତି ଭାବେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା, ତାକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ରଖିବେ। ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଆଡ଼ମିସନ୍କୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇଛି। 5 ବର୍ଷରୁ 7 ବର୍ଷ ବୟସର ପିଲାମାନେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜାତୀୟ ଶିକ୍ଷାନୀତି ଅନୁଯାୟୀ 6 ବର୍ଷରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ଦିଆଯିବ ବୋଲି ବ୍ୟବସ୍ଥା ଥିବାବେଳେ ଓଡ଼ିଶାରେ ସ୍କୁଲଗୁଡ଼ିକରେ 5 ବର୍ଷରେ ଆଡ଼ମିସନ୍ ଦିଆଯାଉଥିଲା। କିନ୍ତୁ ଚଳିତ ବର୍ଷ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବା ସହ ପିଲାଙ୍କୁ ସ୍କୁଲରୁ ଫେରାଇବାକୁ ପଡ଼ିଥିବା ପ୍ରାଥମିକ ଶିକ୍ଷା ସଂଘ ପକ୍ଷରୁ କୁହାଯାଇଥିଲା। ଏ ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏନେଇ ସ୍ପଷ୍ଟ କରିଛି। 5 ବର୍ଷରୁ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ପିଲାମାନେ ଆଡ଼ମିସନ୍ କରିପାରିବେ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ରାଜ୍ୟକୁ ସେମିତି ଅଫିସିଆଲ ନିଷ୍ପତ୍ତି ନ ଆସିଥିବାରୁ ବିଦ୍ୟାଳୟଗୁଡ଼ିକରେ 5 ବର୍ଷ ନାମ ଲେଖା ହେବ। ଜାତୀୟ ଶିକ୍ଷାନୀତି ଅନେକ ରାଜ୍ୟରେ କାର୍ଯ୍ୟକାରୀ ହୋଇନଥିବା ବେଳେ ଆଡ଼ମିସନକୁ ନେଇ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ବୟସ ରହିଛି। ତେଣୁ ଓଡ଼ିଶାରେ ପୂର୍ବ ଭଳି 5 ବର୍ଷରେ ଆଡ଼ମିସନ୍ କରାଯିବ ବୋଲି କୁହାଯାଇଛି। ତେଣୁ ଆଡ଼ମିସନକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଦୂର ହେବା ସହ ଏଥର ସୁରୁଖୁରୁରେ ଆଡ଼ମିସନ୍ ହୋଇପାରିବ ବୋଲି କୁହାଯାଇଛି। ତେବେ ଦର୍ଶକ, ଥିଲା ପିଲାମାନଙ୍କ ପାଇଁ କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ଆଗକୁ ଯେକୌଣସି ଲାଟେଷ୍ଟ ଅପଡେଟ୍ ଆସିବ ପ୍ରଥମେ ନିଜ ଫୋନ୍ରେ ପାଇପାରିବେ।